ମୋ ନାଁ ଆଜ୍ଞା ଜନାର୍ଦ୍ଦନ ମହାପାତ୍ର। ଆମେ କେଉଁଝର କଳାହାଣ୍ଡି ଦେଓଭୋଗ ସିଂଭୂମ ପଣ୍ଡା ଆଜ୍ଞା। ଆଉ ଯେହେତୁ ଆମେ ପ୍ରଥମେ ଶୁଣିଲି ମୁଖ୍ୟମନ୍ତ୍ରୀ ଆମ ଏରିଆରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ଆଜ୍ଞା ମନ ଆଜ୍ଞା ଆନନ୍ଦ କଲେ ଆଜ୍ଞା ନସରେ। ତାପରେ ସେ ବର୍ତ୍ତମାନ ଯେତେବେଳେ ସାମ୍ନାରେ ଆସି ଦେଖିଲି, ସିଂହଦ୍ୱାର ସାମ୍ନାରେ ଯିବା ପ୍ରଭୁ ମୁଖ୍ୟମନ୍ତ୍ରୀ ଦେଖିଲୁ, ଦେଖିକି ଆଜ୍ଞା ମନ ଆଜ୍ଞା ଆନନ୍ଦରେ ଦ୍ୱିଗୁଣିତ ହେଇଗଲା। ବର୍ତ୍ତମାନ ସେ ଆସିକି ଆମକୁ ସେଇଠୁ ଆଜ୍ଞା ଖଣ୍ଡୁଆ ଆପଣଙ୍କର ତାଙ୍କ ଉପରେ ପକାଇ ସେ ଗୋଟି ଗୋଟି ଆଜ୍ଞା ସିଂହଦ୍ୱାର ଦର୍ଶନ କରି, ସିଂହଦ୍ୱାରକୁ ଦର୍ଶନ କରି ବର୍ତ୍ତମାନ ଭିତରକୁ ଦର୍ଶନ ପତିତପାବନ ଦର୍ଶନ କଲେ। ପତିତ ଦର୍ଶନ କରି ଭିତରକୁ ଗଲେ, ଜଗନ୍ନାଥ ମନ୍ଦିର ଦର୍ଶନ କଲେ। ଜଗନ୍ନାଥଙ୍କୁ ଦର୍ଶନ କରି ସେ ଗୋଟି ଗୋଟି ମୁକ୍ତିମଣ୍ଡପ ଦର୍ଶନ ଦେଲେ। ସେଇଠୁ ଆଜ୍ଞା ବିମଳା ମନ୍ଦିର, ବିମଳା ମନ୍ଦିରରୁ ଆପଣ ହେଲେ ମହାଲକ୍ଷ୍ମୀ, ସେଇଠୁ ଆଜ୍ଞା ପଞ୍ଚମଣ୍ଡପ ଦର୍ଶନ କରି ଗୋଟି ଗୋଟି ଆପଣ ଆସିଲେ 22 ପାବଚ। 22 ପାବଚରେ ସେ ଆପଣ ତାଙ୍କ ଦସ୍ତଖତ ଦେଇ ସ୍ୱ ଇଚ୍ଛାରେ ଦକ୍ଷିଣା ଦେଇ ସେଇଠୁ ଆଜ୍ଞା ବାହାରକୁ ଆସି ଆସିଲେ ଆନନ୍ଦିତ ହେଇକି। ଲୋକ ବି ଦେଖିକି ଆଜ୍ଞା ବହୁ ଆନନ୍ଦିତ ଅଛନ୍ତି। ଆଉ ଭିତରେ ଯେଉଁ ଦର୍ଶନ କଲେ, ସବୁଠୁ ମୂଳ ମୁଖ୍ୟ ଜିନିଷ ହେଲା ସେ ନର୍ମାଲ ଲୋକ ଯେଉଁ ଦର୍ଶନ, ଯେଉଁ ଜନତା ଯେଉଁ ଦର୍ଶନ କରନ୍ତି ଆଜ୍ଞା ଭିତର ଘାଟ ପାଖରେ, ସେଇଠୁ ଆଜ୍ଞା ଦର୍ଶନ କଲେ। ସମସ୍ତେ ଆଜ୍ଞା ଭିତରୁ ଡାକୁଥାନ୍ତି, ଆଜ୍ଞା ଭିତରକୁ ଆସନ୍ତୁ ସିଂହଦ୍ୱାର ସିଂହାସନ ପାଖକୁ। କିନ୍ତୁ ସେ ଆଜ୍ଞା କହିଲେ, ଆଜ୍ଞା ଲୋକାଲୋକ ଯେଉଁଠି ଦର୍ଶନ କଲେ ଆମେ ଆଜ୍ଞା ସେଇଠି ଦର୍ଶନ କରିବୁ। ସେଇଟା ଆଜ୍ଞା ବହୁ ଏତେ ମୁଖ୍ୟମନ୍ତ୍ରୀ ଆଜ୍ଞା ଆସିଥିଲେ, ସମସ୍ତେ ଆଜ୍ଞା ଭିତରକୁ ଯିବା ପାଇଁ ମାନେ ବ୍ୟଗ୍ର ଥିଲେ। କିନ୍ତୁ ସେ ଆଜ୍ଞା କହୁଥାନ୍ତି ନା, ଜନତା ଯେଉଁ ଦର୍ଶନ କରନ୍ତି ସେଇଠି ଆମେ ଦର୍ଶନ କରିବୁ। ସେଇଟା ହେଲା ଆଜ୍ଞା ମୁଖ୍ୟ ଆଜି ଆକର୍ଷଣ, ଆଉ କିଛି ଆଜ୍ଞା ନାହିଁ। ଜୟ ଜଗନ୍ନାଥ।